ଇଏ ମା ମୋର ଇଏ।
ଇଏ କ'ଣ? ସବୁ ଯାକ କ୍ଷୀର ତଳେ ଢାଳିଦେଲ, ତମ ଆଖିକୁ ଦେଖାଯାଉନି କି?
ରଙ୍ଗିଲା, ଇଏ କ'ଣ? ତମେ କ'ଣ କଲ ନିଜେ ଦେଖିଲ ତ?
କରାଟେ ଭାଉଜ, ମୁଁ ଏସବୁ ଜାଣିକି କରିନି। ମାରାଣ, ଇଏ ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ସାରି ସାରି।
ହଉ, ହେଲା ହେଲା, ଠିକ୍ ଅଛି। ମୁଁ ତାଙ୍କ ପାଇଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇ ଆସୁଛି।
କ'ଣ ଠିକ ଅଛି? କ'ଣ ଠିକ ଅଛି ନୀଲୁ? ତମେ ଯୋଉ କହିଦଉଛ ଠିକ ଅଛି ବୋଲି, ତା ମାନେ କ'ଣ? ମୁଁ ଯୋଉ କ୍ଷୀର ପିଇଥାନ୍ତି ତାକୁ ଏ ବାବୁ ଆସି ତଳେ ଢାଳିଦେଲେ, ତମେ କହୁଛ ଠିକ ଅଛି? ଏ ରଙ୍ଗିଲାଟାକୁ ତ ଯାହାକୁ କୁହନ୍ତି ଗୋଟେ ଅନାଡ଼ି, ଅଭଦ୍ର, ଗୋଟେ ଜଙ୍ଗଲି। ଡୋର ନକ୍ ନ କରି କେମିତି ଭିତରକୁ ଭୁସ୍ କିନା ପଶି ଆସିଲା। ଆଚ୍ଛା ନୀଲୁ, ତମେ ନିଜେ କୁହ, ଏଇଟା କେମିତିକା ବ୍ୟବହାର?
ଇଏ କ'ଣ ବର୍ଷା, ତମେ ଏତେ ବେଶୀ ଓଭର ଆକ୍ଟ କାହିଁ କରୁଛ? ରଙ୍ଗିଲା ଜାଣି ଶୁଣି କିଛି କରିନାହାନ୍ତି ବୋଲି କହିଲେ, ଆଉ ତମକୁ କ୍ଷମା ବି ମାଗି ସାରିଲେଣି।
ଏ ଆଇଟମ୍, ତମେ କ'ଣ ମତେ ଏମିତି କହୁଛ? ତମେ ମତେ ଜଙ୍ଗଲୀ, ଅନାଡ଼ି, ଅଭଦ୍ର ବୋଲି କହିବ?
ମୁଁ ଯାହା ବି କହିଛି ଏକଦମ ଠିକ କହିଛି। ତମ ପରି ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଟା ବେଶ ଭଲ ଭାବେ ମତେ ଜଣା। ଏକରେ ତ ଜୋର ଜବରଦସ୍ତି ରୁମରେ ପଶି ଆସି ଏମିତିକା କାଣ୍ଡ କଲ, ପୁଣି ଦୁଇରେ ମୁଁ କେମିତି କଥାବାର୍ତ୍ତା କରିବି ସେ କଥା ମତେ ଶିଖାଉଛ। ତୋର ତ ଭାରି ସାହସ।
ଏ ଆଇଟମ୍, ବହୁତ କଥା କହୁଛ, ବୁଝିଲ?
ରଙ୍ଗିଲା, ବର୍ଷା, ପ୍ଲିଜ ଦୟାକରି ଟିକେ ପାଟି ବନ୍ଦ କର। ଏଇଟା ଏମିତି ଏତେ ବଡ଼ ଇସ୍ୟୁ ନୁହେଁ ଯେ ୟାକୁ ନେଇକି ତମେ ଦି ଜଣ ଏତେ ବଡ଼ ପାଟିରେ କଳି ଝଗଡ଼ା କରୁଛ। ମୁଁ କହିଲି ପରା, ମୁଁ ଯାଇକି ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇ ଆସୁଛି।
ଆଚ୍ଛା, ଇଏ ସାମାନ୍ୟ ଗୋଟେ ଗିଲାସ କ୍ଷୀର ତଳେ ପଡ଼ିଗଲା ବୋଲି ଇଏ ଆଇଟମ ଏତେ ଭୟଙ୍କର କାହିଁକି ହଉଛି? ଏବେ ଏତେ ଓଭର ଆକ୍ଟିଂ କାହିଁକି କରୁଛି? ତା ମାନେ ୟା ଭିତରେ କିଛି ଗଡ଼ବଡ଼ ଆଉ ନାହିଁ ତ?
କୋଉଠି ହଜିଗଲ?
ହଁ, କରାଟେ ଭାଉଜ, କୁହ, କ'ଣ କହିବ କୁହ।
ଶୁଣ ରଙ୍ଗିଲା, ତମେ ଆଉ ଏମିତି କେବେ ବି ହବନି, ହେଲା? ମୁଁ ଯାଉଛି, ବର୍ଷାଙ୍କ ପାଇଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇ ଆସିବି।
ଇଏ କ୍ଷୀର ଆଣିବ? ଇଏ ରୋଷେଇ ଘରେ ତ କ୍ଷୀର ନାହିଁ, ମୁଁ ସବୁ ଟେକି ଦେଇଛି।
କଣ ହେଲା? ତମେ ସବୁ କ୍ଷୀର ପିଇ ଦେଇଛ?
ଇରେ ହେଇରେ, ଇଏ ଏମିତି ଚମକୁଛି କାହିଁକି? ହଁ, ମୁଁ ପିଇ ଦେଇଛି। ଏଥିରେ ଏମିତି ଚମକିବାର କ'ଣ ଅଛି? ତମେ ଏମିତି ହଉଛ ଯେମିତି ଗୋଟେ ମସ୍ତ ବଡ଼ ଅଘଟଣ ଘଟି ଯାଇଛି। ଆରେ, କ୍ଷୀର ଟିକକ ତ ପିଇ ଦେଇଛି, ତମେ ଏମିତି କାହିଁକି ହଉଛ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୋର ଆଉ କ୍ଷୀର ପିଇବାକୁ ଇଚ୍ଛା ନାହିଁ।
ଏଇ କଥା, ମୁଁ ଭାବିଲି ଅନ୍ୟ କୋଉ କଥା ଅଛି।
ଅନ୍ୟ କିଛି କଥା ଅଛି ମାନେ କ'ଣ ତୁ କହିବାକୁ ଚାହୁଁଛୁ?
ନାଇଁ, କିଛି ନାହିଁ, ମୁଁ ତ ଏମିତି କହୁଥିଲି।
ତୁ ଗଲୁ ଏଠୁ, ଶୀଘ୍ର ଯା। ଆରେ ଯା କହୁଛି ପରା।
ଇଡିଅଟ୍ ରଙ୍ଗିଲାଟା ମୋର ସବୁ ପ୍ଲାନ୍ ବେକାର କରିଦେଲା। ମୁଁ ମୋ ଗର୍ଭର ପିଲାଟାକୁ ନଷ୍ଟ ହେଇଗଲା ବୋଲି ଆକ୍ଟିଂ କରିଥାନ୍ତି, ଆଉ ତାପରେ ଦେବ ଆଉ ତାଙ୍କ ପରିବାର ଲୋକଙ୍କୁ ନୀଲୁର ଔକାତ କେତେ ସେଇଟା ଦେଖେଇଥାନ୍ତି। ହେଲେ ଏ ଜୋକର ସବୁ ବର୍ବାଦ କରିଦେଲା। ମୁଁ ଏ ଇଡିଅଟ୍ ଜୋକରକୁ ଏମିତି ମଜା ଚଖେଇବି ଯେ ସାରା ଲାଇଫ୍ ମନେ ରଖିବ। ମୁଁ ଏବେ ଡାଇରେକ୍ଟଲି କିଛି ବି କରିବିନି। ମୁଁ ଦେବକୁ କହି ଏ ରଙ୍ଗିଲାର ବ୍ୟାଣ୍ଡ ବଜେଇବି। ତୁ ଜୋକର ଖାଲି ୱେଟ୍ କର ଆଉ ମଜା ଦେଖ।
ରଙ୍ଗିଲା, ତମେ ଖରାପ ଭାବିଲେ ଭାବ, ବର୍ଷାଙ୍କୁ ତମର ଏମିତି ବ୍ୟବହାର କରିବାଟା ଏକଦମ ଠିକ କଥା ନୁହଁ। ତମେ ବର୍ଷା ରୁମକୁ ଏମିତି ଧସେଇକି କାହିଁକି ପଶିଲ? ସେମିତି କ'ଣ କିଏ କାହା ରୁମକୁ ଯାଏ?
ନାଇଁ ନାଇଁ କରାଟେ ଭାଉଜ, ଇଏ ବର୍ଷା ରୁମକୁ ଧସେଇକି ପଶିବା ଆଉ କ୍ଷୀର ଢାଳିବା ଏଇଟା ଜମା ବି ଆକ୍ସିଡେଣ୍ଟ ନଥିଲା। ମୁଁ ଜାଣି ଶୁଣି ବର୍ଷାକୁ ଧୋକା ଦେଇଛି।
କ'ଣ ହେଲା? ତମେ ଜାଣି ଶୁଣିକି? ହେଲେ କାହିଁକି?
ତମେ ଟିକେ ମୋ ସାଙ୍ଗରେ କିଚେନକୁ ଆସ, ମୁଁ ସବୁ ଦେଖେଇବି, ସବୁ ଜଣେଇଦେବି, ଆସ।
ତମେ ମତେ ଏଇଆ ଦେଖିବାକୁ ଡାକିଥିଲ?
ନାଇଁ କରାଟେ ଭାଉଜ, ଦେଖ ଟିକେ ଭଲ କି ଦେଖ।
ହଁ, କ୍ଷୀର ତ ତଳେ ପଡ଼ିଛି, ସେ କଥା ମୁଁ ଦେଖି ସାରିଲିଣି, ଆଉ କ'ଣ ଦେଖିବି?
ନାଇଁ ନାଇଁ, ତମେ ଭଲ କି ଦେଖିନ, ତମେ ଟିକେ ସେ କ୍ଷୀରଟାକୁ ଛୁଇଁକି ଦେଖ।
ଆରେ, ଏଇ କ୍ଷୀର ଏତେ ମୋଟା କାହିଁ ଲାଗୁଛି? ହାତରେ କିଛି ଗୋଟେ ଧଳା ଧଳା ଜିନିଷ ଅଠାଳିଆ ଲାଗୁଛି, ହ୍ୱାଇଟନର ଯେମିତି ହାତରେ ଚପ୍ ଚପ୍ କରେ। ରଙ୍ଗିଲା, ଇଏ କ'ଣ? କ୍ଷୀରରେ କ'ଣ ମିଶିଛି?
ସେଇ କଥା କରାଟେ ଭାଉଜ, ମୁଁ ସେଇ କଥା ପଚାରୁଛି ଆଉ ସେଇ କଥା କହୁଛି ଯେ ଇଏ କ୍ଷୀରରେ କ'ଣ ମିଶିଛି।
ୟାକୁ ଦେଖି ମତେ ଲାଗୁଛି ଏଇଟା ବୋଧେ ହ୍ୱାଇଟନର ହେଇଥିବ, ନହେଲେ କିଛି ଗୋଟେ ପେଣ୍ଟ ହେଇଥିବ। ହେଲେ ଏଇଟା କ୍ଷୀରରେ କେମିତି ମିଶିଲା?
ୟେସ୍ ୟେସ୍ କରାଟେ ଭାଉଜ, ମୁଁ ତ ସେଇ କଥା ଦେଖିବା ପାଇଁ ତମକୁ ଏଠିକି ଡାକିକି ଆଣିଛି। ମୁଁ ଯେତେବେଳେ ଭିତରକୁ ପଶିଲି, ତେମେ ସେତେବେଳେ କ୍ଷୀର ଗିଲାସ ଧରିକି ଉପରକୁ ଯାଉଥିଲ, ଆଉ ସେତେବେଳେ ମତେ ଭାରି ଜୋରରେ ଭୋକ ଲାଗୁଥିଲା, ସେଇଥିପାଇଁ ମୁଁ ଏ ରୋଷେଇ ଘର ଭିତରକୁ ମାଡ଼ି ଆସିଲି। ଓହୋ, ଭାରି ଭୋକ, ଏ ପେଟରେ ମୂଷା ତ ନୁହଁ ବାଘ ଭାଲୁ ଦୌଡ଼ିଲାଣି। ତା ବେସନ। କିଛି ନାହିଁ କୁଆଡ଼େ। ଇଏ କ୍ଷୀର ପିଇଦବା। ମାମୁରୁ ଓଠଟା ପଡ଼ିଗଲା, କେମିତି ପିଇବି? ଏ ଗିଲାସରେ ପିଇଦବା। ଏବେ ପୁରା ଡେକିଚିଟା ଖାଲି କରିଦେବି।
ଆବେ ଏ ମୋ ହାତରେ ଇଏ ଧଳା ଧଳା କ'ଣ ଲାଗିଲା? ଏ କ୍ଷୀରରେ ଇଏ ଧଳା ଧଳା ଅଠାଳିଆ ଜିନିଷଟା କ'ଣ? ଆବେ ହେଇ, ଏଇଟା ତ ସ୍ପିରିଟ ଭଳିଆ ଗନ୍ଧ ହଉଛି। ନା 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 ନା, ଏ କ୍ଷୀରରେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ଆବେ ଇଏ କରାଟେ ଭାଉଜ ତ କ୍ଷୀର ଏବେ ନେଇକି ଉପରକୁ ଯାଉଥିଲା, ଏ ଆଇଟମ କ୍ଷୀରଟାକୁ ପିଇଦେଲା କି? ଏ ଦେଖ, ଏ ଦେଖ, ମୋ ଆଙ୍ଗୁଠିକୁ ଦେଖ, ଭଲ କି ଦେଖ। ଏଇଥିରୁ ମୋ ସନ୍ଦେହ ହେଲା କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ସେଇଥିପାଇଁ ମୁଁ ଧାଇଁ ଧାଇଁକି ତମ ରୁମକୁ ଗଲି। ତମ ରୁମକୁ ଗଲାବେଳକୁ ତମେ ନଥିଲ। ତାପରେ ସେ ଆଇଟମ ରୁମ୍ ବାଟ ଦେଇକି ଯାଉଥିଲି, ଦେଖିଲି ତମେ ସେଇଠି ଥିଲ, ଆଉ ସେ ଆଇଟମ ପୁରା କ୍ଷୀରଟା ପିଇବା ଉପରେ ଥିଲା। ତାପରେ ମୁଁ ଜାଣିକିରି ଧସେଇକି ପଶିଗଲି। ଆଉ ସେଠି ତ ଯାହା ଘଟିଲା ତମେ ଦେଖିଛ। ହେଲେ ଭାଉଜ, ତମେ ବିଶ୍ୱାସ କର କି ନ କର ମୋ କଥା, ମୁଁ କିନ୍ତୁ ପୁରା ଡାଉଟ ଯେ ଇଏ ଆଇଟମ ଏ କ୍ଷୀରରେ କିଛି ନା କିଛି ଗୋଟେ ମିଶେଇଛି। ତା ନହେଲେ ଇଏ କ୍ଷୀରରେ କିଏ ଆଉ କ'ଣ କାହିଁକି ମିଶେଇବ?
ଆରେ ବାବୁ, ସିଏ ଯଦି କ୍ଷୀରରେ କିଛି ମିଶେଇଥାନ୍ତା ତାହେଲେ ସେ କ'ଣ ନିଜେ ସେ କ୍ଷୀର ପିଇଥାନ୍ତା? ଏମିତିକା କ୍ଷୀର ତା ପାଇଁ ଆଉ ତା ପିଲା ପାଇଁ କ୍ଷତିକାରକ। ସେ କ୍ଷୀର ସେ କାହିଁକି ପିଇବ?
ଏମିତି ବି ହେଇପାରେ କରାଟେ ଭାଉଜ, ତା ଉଦ୍ଦେଶ୍ୟଟା ସେ ନିଜେ କ୍ଷୀର ପିଇଦବ ଆଉ ତମ ଉପରେ ଦୋଷ ନଦିଦବ, ଆଉ ସମସ୍ତଙ୍କୁ କହିବ ତା ଛୁଆର କ୍ଷତି ତମେ କରିବାକୁ ଚାହୁଁଥିଲ ବୋଲି। ଦେଖିଲନି, ଦେଖିଲନି, ମୁଁ ଯେତେବେଳେ କହିଲି ମୁଁ କ୍ଷୀରଟା ପୁରା ଟେକି ଦେଇଛି ବୋଲି, ସେ କେମିତି ଧଡ଼କିନା ଚମକିଗଲା।
କଣ ହେଲା? ତମେ ସବୁ କ୍ଷୀର ପିଇ ଦେଇଛ?
ଆଉ ହଁ କରାଟେ ଭାଉଜ, ମତେ ତମକୁ ଆଉ ଗୋଟେ କଥା ବି କହିବାର ଅଛି।
କୋଉ କଥା?
ଜାଣିଛ ନା, ସେ ଆଇଟମ୍ ସେଦିନ ଯୋଉ ଡାକ୍ତର ତାକୁ ଟେଷ୍ଟ କରିବାକୁ ଆସିଥିଲା, ସେଇ ଡାକ୍ତରକୁ ସେ ଗୋଟେ ରେଷ୍ଟୁରାଣ୍ଟରେ ଦେଖା କରିବାକୁ ଯାଇଥିଲା।
ଦେଖାଗଲା ତ କ'ଣ ହେଇଗଲା, ସିଏ ତା ଡକ୍ଟର, ସେ କେତେବେଳେ ବି ଯାଇକି ତାକୁ ଦେଖା କରିପାରିବ।
ଦେଖ କରାଟେ ଭାଉଜ, ଏ ଆଇଟମର ଦିମାଗ ଟିକେ ତେଢ଼ା ଅଛି, ଆଉ ତାଠାରୁ ମୋ ଦିମାଗଟା ଆହୁରି ତେଢ଼ା। ଆଉ ଯଦି ମୁଁ ମୋର ଏଇ ତେଢ଼ା ଦିମାଗରେ ଭାବିବି ଆଉ ସବୁ କଥାକୁ ନଜରରେ ରଖିବି, ତାହେଲେ ମୋର ଏଇ ତେଢ଼ା ଦିମାଗ ମତେ କହୁଛି ଯେ ଇଏ ବର୍ଷା ଯୋଉ ପ୍ରେଗନେଣ୍ଟ, ମାନେ ଯୋଉ ପିଲା ଜନ୍ମ କରିବାର ଇଏ ମିଛ ଆକ୍ଟିଂ କରୁଛି, ଆଉ ଏଇ ଘରେ ସେ କେମିତି ରହିବ ସେଥିପାଇଁ ଏସବୁ ନାଟ ତାମସା କରୁଛି। ଆଉ ମୋର ଏଇ ତେଢ଼ା ଦିମାଗ ଆଉ ଗୋଟେ କଥା ବି କହୁଛି, ଏ ଭବିଷ୍ୟତରେ ତମର କିଛି ଗୋଟେ ବଡ଼ ଧରଣର କ୍ଷତି କରିବ ବୋଲି ସେ ଗୋଟେ ପ୍ଲାନିଂ କରୁଛି।
ନାଇଁ ରଙ୍ଗିଲା, ମତେ କାହିଁ ଲାଗୁନି ଯେ ବର୍ଷା ସେମିତି କିଛି ଖେଳ ଖେଳିପାରିବ।
ନାଇଁ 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 ନାଇଁ, ତମେ କରାଟେ ଭାଉଜ, ତମେ ତାକୁ ଜାଣିନ, ସେ ଆଇଟମଟା ଭାରି ଡେଞ୍ଜର ଅଛି। ଆରେ ସିଏ ଯଦି ଇଏ ଘର ସମସ୍ତ ଲୋକଙ୍କୁ ମାରିବା ପାଇଁ ପ୍ଲାନ୍ କରିପାରୁଛି, ତାହେଲେ ଏସବୁ କାମ କାହିଁକି ନ କରିପାରିବ?
ନାଇଁ ରଙ୍ଗିଲା, ଆମେ ସେମିତି ଭାବିଦେଲେ ହବନି। କାହା ଉପରେ ଦୋଷ ଲଦିବା ଆଗରୁ ହାତରେ ପ୍ରମାଣ ରହିଥିବା ଦରକାର। ପ୍ରମାଣ ନଥାଇ କାହା ଉପରେ ଦୋଷ ଲଦିବାଟା ଠିକ୍ କଥା ନୁହଁ।
ଦେଖ କରାଟେ ଭାଉଜ, ଇଏ ରଙ୍ଗିଲାକୁ ଡାଉଟ୍ ହେଇଛି ମାନେ କିଛି ନା କିଛି ଗଡ଼ବଡ଼ ଅଛି ନିଶ୍ଚୟ। ଶୀଘ୍ର ହଉ କି ଡେରିରେ ହଉ ଆମେ ନିଶ୍ଚୟ ଜାଣିବ। ଆମେ ଆସିଲ।
କ'ଣ ହେଲା? ସକାଳୁ ସକାଳୁ ତମ ମୁଡଟା କ'ଣ ପାଇଁ ଅଫ୍ ହେଇଗଲା? କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ? ଆରେ ବାବା କୁହ, ସକାଳୁ ସକାଳୁ ଏମିତି କାନ୍ଦ କାଟ ଦେଖିଲେ କାମ କରିବାକୁ ଇଚ୍ଛା ହବ?
ସକାଳ କ'ଣ, ସନ୍ଧ୍ୟା କ'ଣ, ଦିନ କ'ଣ, ରାତି କ'ଣ, ଲୁହ ଗଡ଼େଇବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ।
ଓହୋ, ତମର ସେ ମୟୂର ଚନ୍ଦ୍ରିକା ସେତିକି ଥାଉ। କ'ଣ ହେଇଛି ଷ୍ଟ୍ରେଟ୍ ମତେ କୁହ।
କ'ଣ ଆଉ ହବ ଦେବ, ତମ ଜାଆଁଳା ଭାଇ ରଙ୍ଗିଲା।
ରଙ୍ଗିଲା? ରଙ୍ଗିଲା କ'ଣ କଲା?
ମୁଁ କହିଲେ ତମକୁ ବିଶ୍ୱାସ ହବନି ଦେବ। ତମେ ଜାଣିଛ ସେ ଆମ ବେବିକୁ ମାରିବାକୁ ଚାହୁଁଛି।
ହ୍ୱାଟ୍? କ'ଣ କହୁଛ ତମେ?
ହଁ ଦେବ, କାଲି ମୁଁ ଆମ ରୁମ୍ରେ ବସି କ୍ଷୀର ପିଉଥିବା ବେଳେ ସେ ବାହାରୁ ଝଡ଼ ପରି ଆସିଲା ଆଉ ଜାଣି ଶୁଣି ମତେ ଧକ୍କା ଦେଲା। ମୁଁ ତଳେ ପଡ଼ିଗଲି ଆଉ କ୍ଷୀର ଗ୍ଲାସଟା ତଳେ ପଡ଼ି ଭାଙ୍ଗିଗଲା। ମୁଁ ଭଲ ଭାବେ ଜାଣିଛି ଦେବ, ତମେ ମତେ ଭଲ ପାଅନି ଆଉ ନୀଲୁଙ୍କୁ ବହୁତ ବେଶୀ ଭଲ ପାଅ। ତା ବୋଲି ଦେବ, ଏଥିରେ ଆମ ବେବିର ଭୁଲ କୋଉଠି ରହିଲା? ସେ ତ ସରଳ ନିଷ୍କପଟ ପିଲାଟିଏ, ସେ କାହାର କ'ଣ କ୍ଷତି କରିଛି ଯେ ରଙ୍ଗିଲା କାହିଁକି ତା ପଛରେ ପଡ଼ିଯାଇଛି? ମୋ ଜାଣିବାରେ ଅସଲ କଥା ହଉଛି ରଙ୍ଗିଲା ତମ ସମ୍ପତ୍ତି ବାଡ଼ିକୁ ନେଇ ତମ ଉପରେ ଈର୍ଷା କରୁଛି, ଆଉ ସେଇ ରାଗ ସେ ଆମ ବେବି ଉପରେ ସୁଝୁଛି। ଛି ଛି ଛି, ସିଏ ତମ ଭାଇ ବୋଲି ତମେ ତାକୁ ଦୟା ଦେଖେଇ ତାକୁ ଫୁଟପାଥରୁ ଉଠେଇ ଆଣି ଏ ଘରେ ରଖିଲ। ସିଏ ତମ ଉପରେ କୃତଜ୍ଞ କ'ଣ ରହିବ, ଓଲଟି ତମ ଛୁଆ ଉପରେ ଦାଉ ସାଜୁଛି।
ଆଚ୍ଛା, ସେ ରଙ୍ଗିଲାର ଏତେ ସାହସ, ସେ ଇଡିଅଟଟା ମୋ ସାଙ୍ଗେ ଲାଗୁଛି। ରୁହ, ମୁଁ ଏବେ ତା ବ୍ୟବସ୍ଥା କରୁଛି।
ଏ ଗୁରୁ ରୁହ, ଆରେ ରହୁନ, ଆରେ ରୁହ ଆରେ ରୁହ ଗୁରୁ, ଆରେ ରୁହ ଗୁରୁ, ଆରେ ରୁହ, ଆରେ ରୁହ ଗୁରୁ, ରୁହ ଗୁରୁ, ରୁହ
ରହ, ମୁଁ ତତେ ଆଜି ଛାଡ଼ିବିନି, ଇଏ ତ ହାଣ୍ଡି ଫଟେଇ ଦେବି। ରହ, ତତେ ଆଜି ରହ, ହାଣ୍ଡି ଫଟେଇ ଦେବି ଆଜି।
ଗୁରୁ ରୁହ।
ସର୍ବନାଶ କରିଦବ। ଲୁଚୁଛୁ, ଲୁଚୁଛୁ, ଛାଡ଼।
ଆଣ୍ଟି ମତେ ବଞ୍ଚାଅ, ଆଣ୍ଟି ବଞ୍ଚାଅ, ଆଣ୍ଟି ମତେ ବଞ୍ଚାଅ ମାଲୋ।
ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି କହୁଛି, ତୋର ହାଣ୍ଡିଆ ଫଟେଇ ଦେବି।
ରଙ୍ଗିଲା, ରଙ୍ଗିଲା ରହ। ଗୁଡୁ ଏମିତି କଣ କଲା ଯେ ତୁ ତାକୁ ଗୋଡେଇ ଗୋଡେଇ ମାରୁଛୁ?
ମାମା, ତେମେ ମେତେ ପଚାରନି, ଇଏ ଗେଣ୍ଡାକୁ ପଚାର, ସିଏ ତା ମୁହଁରେ ସବୁ କଥା କହିବ। କହ କହ,
କହ ଗୁଡୁ।
ଆଣ୍ଟି, ଆଣ୍ଟି, ମୁଁ ଜାଣି ଶୁଣିକି କିଛି କରିନି।
କଣ ହେଲା? ତୁ ଜାଣି ଶୁଣି କରନୁ ନାଇଁ? ଆରେ ହେ ଗେଣ୍ଡା, ଜାଣି ଶୁଣି କରନୁ।
ହେଲା ଯେ ତୁ କଣ କରିଛୁ କହ।
ଇଏ କଥା କଣ କି?
କହ କହ କହ। ଏ, ଏମିତି କରିବା ପାଇଁ ତୋର ସାହସ କେମିତି ହେଲା? ଏଇ, ମୋ କଲର ଛାଡ଼େ, ମୁଁ ଏମିତି କଣ କରି ପକେଇଛି କି?
ଦେବା, ଦେବା, ଇଏ କଣ ହଉଛି? ଛାଡ଼, ଛାଡ଼ ତାକୁ।
ମା, ୟାକୁ ତମେ ପଚାର କାଲି ରାତିରେ ଇଏ କ'ଣ କରିଛି।
ରଙ୍ଗିଲା, ତୁ କାଲି କ'ଣ କରିଛୁ?
ଇଏ ମାମା, ମୁଁ ଯାହା ବି କିଛି କରିଛି ସେଥିପାଇଁ ସରି କହିଦେଇଛି ନା। ଓ, ଏମିତି କଥା।